Hi guys, good morning, ଜୟ ଜଗନ୍ନାଥ। ଆଜି ଦ୍ୱିତୀୟ ଘଣ୍ଟା ପାଇଁ ପ୍ରୋସେସିଂ କରୁଛି। ଦେଖ, କାଲି ସକାଳୁ ଏଇଟା ମୁଗଟା, ଏଇଟା ସକାଳୁ ଭେଦେଇ ଦେଇଥିଲି, ରାତି ସାରା ଘୋଡ଼େଇକି ଧୋଇକି ରଖିଦେଲି। ସକାଳୁ ଦେଖନ୍ତୁ ଆଜି କେତେ ସୁନ୍ଦର ଗଜା ହେଇଯାଇଛି। ରାତିରେ ଭେଦେଇ ଦେଇଥିଲି ବୁଟ, କଳା ବୁଟ, ମଟର, ଏଇଟା କାବୁଲ ବୁଟ। ଆଜି ଯେହେତୁ ଦ୍ୱିତୀୟ ଘଣ୍ଟ, ଆଉ ସକାଳୁ ସକାଳୁ ପ୍ରୋସେସିଂରେ ଆରମ୍ଭ ହେଇଗଲା। ଟିକେ ଭାଜି ନେବା ସବୁ। ଆଗେ ଗଜା ମୁଗ, କଳା ବୁଟ ଏସବୁ ଭାଜି ନେବା। ଭାଜି ନେଲେ, ଭାଜିକି ପକାଇଲେ ତା ଟେଷ୍ଟଟା ବହୁତ ସୁନ୍ଦର ହୁଏ। ପକେଇଦେବି, ଲୁଣ ହଳଦୀ ପକେଇଦେବା। ଲୁଣ ପକେଇଦେଲା। ହାତରେ ଏଇଟା ହେଲା ଖାଲି ବି ଭଜା ଖାଇପାରିବ, ଭଲ ଲାଗେ ଖାଇବାକୁ। ନଡ଼ିଆ ଫଡ଼ିଆ ପକେଇ ଖାଇଲେ ହେଲା ସକାଳୁ ସକାଳୁ ଭଜାଟା ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ ସବୁ ଖାଆନ୍ତି, ଆମେ ତ ଖାଉ, ମୋ ଛୁଆମାନେ ବି ଖାଇବାକୁ ଭଲ ପାଆନ୍ତି ଭଜା ବୁଟ, ଗଜା ମୁଗ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଭଜା ହେଇଯିବ। ସେପଟରେ ଭାତ ବସେଇ ନେବା, କାହିଁକିନା ଆଜି ପୁଅର ଏକ୍ଜାମ୍, ଖାଇକି ଯିବ। ଏପଟେ ଭାତ ବସେଇ ନେଇଛି, ଏପଟରେ ଅଲରେଡ଼ି ଭଜା ଆଉ ଅଳ୍ପ ଟିକେ ହେଇଯିବ। ତ ଚାଲ ଯିବା ଛାତ ଘରକୁ, ଶାଢ଼ୀଟା ଅଛି ଶୁଖେଇକି ଆସିବା, ତାପରେ ପରିବା କାଟିବା, ଟାଇମ୍ ହେବନି। ଦେଖନ୍ତୁ, ଆଜି ଛାତ ଉପରେ ପହଞ୍ଚିଗଲି। ଫୁଲ ସବୁ ଟିକେ ଟିକେ ଫୁଟିଛି। ଆଜିର ପାଗ ଦେଖନ୍ତୁ, ମେଘୁଆ ମେଘୁଆ ପାଗ ହେଇଛି। ବର୍ଷା ବି କାଲି ଜୋରରେ ହେଇଥିଲା। ଶାଢ଼ୀ ଶୁଖେଇକି ପୁଣି ଯିବା, କାମ କରିବା, ପରିବା ଫରିବା କାଟିବା। ପରିବା କାଟିବାର ଅଛି, ପୁଣି ପୁଅ ସ୍କୁଲ ଯିବ। ଆଉ ହେଲା ରାତିରୁ ଆମର ପରିବା କଟାଯାଏ। ବାପା ମୋ ଶ୍ୱଶୁର ଥିଲେ, ସେ ରାତିରୁ ନ କାଟିଲେ ଅସୁବିଧା ହେଇଯାଏ, କାହିଁକିନା ଅଫିସ୍ ଯାଆନ୍ତି ଖାଇକି, ସେଥିପାଇଁ ପରିବାଟା ରାତିରୁ କଟାଯାଏ। ଆଉ ଏବେ ତ ସେଇଟା ଆଉ ନାହିଁ, ବିଜନେସମ୍ୟାନ୍ ହେଇଗଲୁଣି, ଆଉ ବାପା ଏକ୍ସପର୍ଟ କରିଗଲେଣି, ସେଥିପାଇଁ ସକାଳୁ କାଟେ। ପୁଅ ସ୍କୁଲ ଖାଇକି ଯାଏ, ତା ବାପା ଆସିକି ଖାଆନ୍ତି। ଚାଲ ଯିବା, ଏବେ ପରିବା କାଟିବା। ଏବେ ମୁଗ ବସିଗଲା, ମୁଗ ବି ଭଜା ହେଇଯିବ, ତାପରେ ଯିବା। ଚାଲ ସବୁ ଯିବା, ଆଣିବା ପରିବା, କଟାକଟି କରିବା। ସବୁ ପରିବା କାଟି ନେବା। କଖାରୁ ଓଉ କଟା ସରିଯାଇଛି, ଓଉ କଟା ସରିଯାଇଛି। ଓଉଟା ହେଲା ବେଶୀ ଡିଫିକଲ୍ଟ କାମ। କଟା ସରିଯାଇଛି। ତାପରେ ସବୁ ପ୍ରକାର ପରିବା କାଟିବାକୁ ଟାଇମ୍ ଲାଗିବ। ପୁଅ ଖାଇକି ଯିବ। ତାପରେ ବହୁତ ଲେଟ୍ ବି ହେଇଗଲାଣି, 8ଟା, 7:30, 7:30 ବାଜିଗଲାଣି। ବାପରେ, ସ୍ପିଡ଼ କରିବାକୁ ପଡ଼ିବ। ଏଠି ସବୁ ଆମର ସବୁ ଟିକେ ଡବା ନେବାର ଅଛି, ତାକୁ ବି କ୍ୱାଣ୍ଟିଟି ଅଧିକା କରିବାର ଅଛି। ଆପଣଙ୍କର ସବୁ ଷ୍ଟାର୍ଟ ହେଇଗଲାଣି। ଦ୍ୱିତୀୟ ଘାଣ୍ଟଟା ହେଲା ମେନ୍। ଆଉ ମୁଁ ଓଷା କରେନି, ଏଠି କେହି ଓଷା କରନ୍ତିନି। ଓଷା କରିବାକୁ ଗଲେ ମୋତେ କଷ୍ଟ ବହୁତ କରିବାକୁ ପଡ଼ିବ। ଯେଉଁ କେଉଁଠି ପୂଜା ହେଉଛି ନା ଚାଉଳ ଚାଉଳ ରାତିରେ ଉଠିଯିବ, କରେନି, ଖାଲି ଘଣ୍ଟଟା କରିକି କରୁ। ଆଉ ଶ୍ୱଶୁର ଘଣ୍ଟ ବହୁତ ପସନ୍ଦ କରନ୍ତି। ଆଉ ଶ୍ୱଶୁର ଏକ୍ସପାୟାର କରିଗଲେଣି, କରାଯାଏ। ପରିବା ସରିଗଲା। ଆଳୁ ଘାଣ୍ଟ ହେବ, ଧୋଇ ନେବା। ସବୁ ପ୍ରକାର ପରିବା ସବୁ ଧୋଇ ନେବା। ଆଉ ଆଳୁ, ସାରୁ, ପୋଇ ଏଗୁଡ଼ା ସବୁ ଅଲଗା କଟାଯିବ। ଫାଇନାଲି ପରିବା କଟା ସରିଗଲା। ସାରୁ, ଆଳୁ ଆଉ ପୋଇ, ଖମ୍ବ ଆଳୁ, ଏଇଟା ଲାଳ ଅଂଶ ଅଲଗା କଟା ହେଇଛି, ସବୁ ପରିବା ଅଲଗା କଟା ହେଇଛି। ଆଉ ଘାଣ୍ଟଟା ବସେଇବା। ତାପରେ ଘାଣ୍ଟ ରେସିପିଟା ତ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ତାପରେ ଚାଲ ଯିବା, ପୁଅର ଡ୍ରେସ୍ ବି ଆଇରନ୍ ମାରିବି, ନଡ଼ିଆ ଫଟେଇବି, ଆଉ କେତେ କାମ ରହିଲାଣି। ଯିବ ଘାଣ୍ଟ ବସେଇବି। ଦେଖନ୍ତୁ କିଏ ଆସିଛନ୍ତି ମୋ ବ୍ଲଗ୍ରେ, ରାଜକୁମାର ଟିମ୍ ଓମ୍। ତାଙ୍କ ନାଁ ହେଲା ଓମ୍। ଜୟ ଜଗନ୍ନାଥ।
ତ ଟିକେ ସପୋର୍ଟ କରିବେ। ତ ଭିତରୁ ଚାଲ, କହୁଛି ଇଏ। ତ ତାଙ୍କୁ ଟିକେ ମୋ ସମ୍ପର୍କ ଇଏ ମୋର ବହୁତ ନିବିଡ଼ ଆଙ୍କର ମୋ ସହିତ, ସେଥିପାଇଁକା ତାଙ୍କୁ ଟିକେ ବ୍ଲଗ୍ରେ ସପୋର୍ଟ କରନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ତ ବ୍ଲଗ୍ କାହାର ଭଲ ହେବ କ'ଣ ନାହିଁ, ସେ କଥା ଆଗକୁ ଆଗକୁ ଏକ୍ସପିରିଏନ୍ସ ହେଲେ ହିଁ ଜଣାପଡ଼ିବ। ବ୍ଲଗ୍ଟା ସମସ୍ତେ ଫାଷ୍ଟରୁ ଭଲସେ ହୋଇପାରେନି। ଆଜି ଏମିତି ହେଉଛି, କାଲି ଭଲସେ ହେବ। ସେଥିପାଇଁ ବ୍ଲଗ୍ଟାକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ବ୍ଲଗ୍ରେ କ'ଣ କ'ଣ ବଢ଼ିଆ ରୋଷେଇ ବି ଜାଣିଛନ୍ତି। ତାଙ୍କ ରୋଷେଇ ଟ୍ରିକ୍ଟା ବହୁତ ବଢ଼ିଆ। ସେଥିପାଇଁ ରୋଷେଇଟାକୁ କେମିତି ସିଏ ଭଲସେ କରନ୍ତି, ସେଥିପାଇଁ ଏଇଟା ଆପଣମାନେ ବ୍ଲଗ୍ ଦେଖିଲେ ଯେମିତି ହେଲେ ଜାଣିପାରିବେ। ବ୍ଲଗ୍ଟା ହେଉଛି ସମସ୍ତେ ଏଣ୍ଟରଟେନମେଣ୍ଟ ପାଇଁ, ଇଏ କ'ଣ ଏଣ୍ଟରଟେନମେଣ୍ଟ ପାଇଁ କରୁଛନ୍ତି। ସେଥିପାଇଁ ଆପଣ ବ୍ଲଗ୍ ମୂଳରୁ ଶେଷ ଯାଏଁ ପୁରା ଫୁଲି ଦେଖନ୍ତୁ ଆଉ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଯିଏ ବ୍ଲଗ୍ ଦେଉଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ମୁଁ ଆଜି ଆଙ୍କ ପାଇଁ ଆସିଲି କ'ଣ ପାଇଁ ନା, ବ୍ଲଗ୍ରେ ଟିକେ ତାଙ୍କ ସେଟିଂ ଅଛି, ବ୍ଲଗ୍ରେ ଟିକେ କାମ କରିବି। ତାର ଥମ୍ବନେଲ୍ ଫମ୍ବନେଲ୍ କ'ଣ କେମିତି ହୁଏ, ସେଇଟା ମୁଁ ତାଙ୍କୁ ଶିଖେଇବି। ଶିଖିଲେ ହିଁ ତାଙ୍କୁ ବ୍ଲଗ୍ଟା କରିବାକୁ ମଜା ଲାଗିବ, ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବ। ବ୍ଲଗ୍ରେ ସମସ୍ତେ ସବସ୍କ୍ରାଇବ୍ ଆଉ ଯେମିତି ହେଲେ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ।
କେମିତି ଲାଗିଲା ଆଉ ଆସିଛନ୍ତି ଆପଣ ମୋ ଭିଡ଼ିଓରେ ଦେଖିକି ମୋତେ ଜଣେଇବେ।
ହଁ, ନିହାତି। ତ ଫାଇନାଲି ଗୋଟେ ଆସିଲା ଆମ ପାଇଁ ଆମର ଛେନାପୋଡ଼, ଆଉ ବହୁତ ଟେଷ୍ଟି ଅଛି। ମୁଁ ଆସିବ ଆଗରୁ ଧରି ଆଣିକି ରଖିଦେଇଛନ୍ତି, ତ ଭଲ ଲାଗୁଛି।
ଏଇଟା ଗୁଡ଼ରେ ତିଆରି।
ଆଚ୍ଛା, ଭଲ ଲାଗୁଛି।
କାଲି ମୋ ଭାଇ ଆସିଥିଲା ନା, ସେ ଆଣିଥିଲା ଜତିଆ ଘର, କାଲି ନେଇକି ଆସିଥିଲା ସବୁ। ସେଇଟା ଥିଲା, ଟିକେ ଦେଇଦେଲି ଆଉ।
ବଢ଼ିଆ ଲାଗୁଛି। ତମେ ଖାଇଛ ନା ନାଇଁ?
ହଁ, କାଲି ଟେଷ୍ଟ କରିଛି।
ବଢ଼ିଆ ଲାଗୁଛି।
ସେ ଚିନି ବାଲା ଅଛି, ଗୁଡ଼ ବାଲା ଅଛି। ଏଇଟା କିନ୍ତୁ ଗୁଡ଼ ବାଲା।
ଗୁଡ଼ ବାଲାଟା ଦେହ ପ୍ରତି ଭଲ।
ହୁଁ, ଏଇଟା ଗୁଡ଼ ବାଲା।
ହଁ, ସୁଗାର ବାଲା ଯାହା ଥିବେ ସେମାନେ ଖାଇପାରିବେ। ତ ଅନହେଲ୍ଦି, ସବୁବେଳେ ହେଲ୍ଦି ଖାଇବାକୁ ଚେଷ୍ଟା କର। ଆଉ ବରା ଫରା, ତେଲ ଜିନିଷ ଖାଇଲେ ଦେହ ଖରାପ ହେବ। ସେଥିପାଇଁ ସବୁବେଳେ ଗୁଡ଼ ବାଲା, ହେଲ୍ଦି ବାଲା ଖାଇଲେ ଦେହ ପ୍ରତି ଭଲ।
ଆଜି ଦେଖନ୍ତୁ, ମୋର ଘାଣ୍ଟ ତରକାରୀ ସରିଗଲା। ଆଉ ଖାଇବା ଖାଇସାରିଲେ ସବୁ କେମିତି କ'ଣ ହେଇଛି ଟେଷ୍ଟ ଜଣାଇ କହିବି। ଆଉ ରହିଲା ଖାଲି ଟିକେ ଖଟା କରିବାର ଅଛି, ଖଟା କରିଦେବି। ଆଉ ଖାଇଲଣି ନା? ମୋର ଘାଣ୍ଟ ତରକାରୀ ସରିଗଲା। ଘାଣ୍ଟ ତରକାରୀ ଆଉ ଖଟା। ତରକାରୀଟା କେମିତି ହେଇଛି? ହଁ, ତରକାରୀଟା କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇକି ଜଣାଇବେ। ଆଉ ମୋ ଘରକୁ କିଏ ଆସିଥିଲେ ମୋ ବ୍ଲଗ୍ରେ ଦେଖିବେ, ମୁଁ କାହା ସହିତ ମିଟ୍ କରିଛି। ଆମ ଘରକୁ ସେ ଆସିଥିଲେ। ମୋ ବ୍ଲଗ୍କୁ ଲାଗି ରହିଲେ ଦେଖିବେ, ସ୍କିପ୍ କରିବେନି କେବେ ବି। ଭିଡ଼ିଓଟାକୁ ଦେଖିବେ, ମଝିରେ ଦେଖିବେ କିଏ ଆସିଛନ୍ତି ଆମ ଘରକୁ। ରଖୁଛି, ବାଏ, ଜୟ ଜଗନ୍ନାଥ। କାଲି ଦେଖାଯିବ ପୁଣି ନୂଆ ବ୍ଲଗ୍ରେ।